ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କୁ ଝଟକା। ଅତି ସୁଲଭ ମୂଲ୍ୟରେ ସେବା ଯୋଗାଇ ବ୍ୟବସାୟରେ ତିଷ୍ଠି ରହିବା ସମ୍ଭବ ନ ହେବାରୁ ନିକଟରେ ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ରିଚାର୍ଜ ମୂଲ୍ୟରେ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଫଳରେ 3 ମାସିଆ ରିଚାର୍ଜ ଦାମ 700 ଟଙ୍କାରୁ ଅଧିକ ହୋଇଯାଇଛି। ପ୍ରିପେଡ୍ କ୍ଷେତ୍ରରେ ସର୍ବନିମ୍ନ ରିଚାର୍ଜ ମୂଲ୍ୟ 99 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ବ୍ରଡବ୍ୟାଣ୍ଡ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏହି କ୍ଷେତ୍ରରେ ଏକ କମ୍ପାନୀର ସହ ପ୍ରତିଷ୍ଠାତା ଏଭଳି ଆଭାସ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଗ୍ରାହକ ପିଛା ଯେଉଁ ରାଜସ୍ୱ ମିଳୁଛି, ସେଥିରେ ସଂଶୋଧନ ଆବଶ୍ୟକ। ଗ୍ରାହକ ହାସଲ କରିବା ଲାଗି ଯେଉଁଭଳି ପ୍ରତିଯୋଗିତା ଚାଲିଛି, ସେଥିରେ ଏତେ କମ୍ ଟଙ୍କାରେ ସେବା ଯୋଗାଇବା କଷ୍ଟକର ହୋଇପଡ଼ୁଛି। ବ୍ୟବସାୟିକ ଦୃଷ୍ଟିକୋଣରୁ ତିଷ୍ଠି ରହିବାକୁ ହେଲେ ବ୍ରଡବ୍ୟାଣ୍ଡ ତାରିଫରେ 15ରୁ 20% ମୂଲ୍ୟ ବୃଦ୍ଧି କରିବା ଜରୁରୀ। ବଜାରରେ ପ୍ରତିଯୋଗିତା ଚାଲିଥିବାରୁ ଗ୍ରାହକମାନଙ୍କୁ OTT ପ୍ଲାଟଫର୍ମଗୁଡ଼ିକୁ ବିନା ମୂଲ୍ୟରେ ପ୍ରଦାନ କରିବାକୁ ପଡ଼ୁଛି। ସେ ବାବଦରେ ବ୍ରଡବ୍ୟାଣ୍ଡ କମ୍ପାନୀଗୁଡ଼ିକ ଯେଉଁ ଖର୍ଚ୍ଚ କରୁଛନ୍ତି, ତାହା ସଂସ୍ଥା ଉପରେ ଚାପ ସୃଷ୍ଟି କରୁଛି। ଦେଶର ଯଦି କୌଣସି ବଡ଼ କମ୍ପାନୀ ଦାମ ବଢ଼ାଇବା ଆରମ୍ଭ କରିବ, ତେବେ ଅନ୍ୟମାନେ ତାହାକୁ ଅନୁସରଣ କରିବେ ବୋଲି ଆଶା କରାଯାଉଛି। ତେବେ କୌଣସି ବଡ଼ ସଂସ୍ଥା ବ୍ରଡବ୍ୟାଣ୍ଡ ଦାମ ବଢ଼ାଇବା ବିଷୟରେ ଏପର୍ଯ୍ୟନ୍ତ କିଛି ସୂଚନା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।